ସୌମ୍ୟାଶ୍ରୀ ପାଇଁ 17ରେ ଓଡ଼ିଶା ବନ୍ଦ ଡାକରା।
ଆସନ୍ତା 17 ତାରିଖ ଦିନ, ପରଦିନ ସମଗ୍ର ଓଡ଼ିଶା ବନ୍ଦ ରହିବ।
ଓଡ଼ିଶା ବନ୍ଦ ଡାକରା ଦେଲେ କଂଗ୍ରେସ ଓ ବାମପନ୍ଥୀ ଦଳ। 17ରେ ସୌମ୍ୟାଶ୍ରୀ ପାଇଁ ବନ୍ଦ ରହିବ ଦୋକାନ-ବଜାର, ଚାଲିବନି ବସ୍। ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିସି ଘଟଣାରେ ରାଜ୍ୟବ୍ୟାପୀ ଶୋକ ପ୍ରକାଶ ପାଇଛି। ନ୍ୟାୟ ମାଗି ହାରିଯାଇଥିବା ସୌମ୍ୟାଶ୍ରୀଙ୍କୁ ମୃତ୍ୟୁ ପରେ ନ୍ୟାୟ ଦେବା ଲାଗି ବିରୋଧୀ ଦଳ ଅଣ୍ଟା ଭିଡ଼ିଛନ୍ତି। ଏହି ଘଟଣା ପ୍ରତିବାଦରେ ଆସନ୍ତା 17 ତାରିଖ ଗୁରୁବାର ଦିନ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। କଂଗ୍ରେସ ସହିତ ସାତଟି ବାମପନ୍ଥୀ ଦଳ ଏହି ବନ୍ଦ ଡାକରା ପାଇଁ ଆହ୍ୱାନ ଦେଇଛନ୍ତି। ଆସନ୍ତା 17 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ ଓ ବାମପନ୍ଥୀ ଦଳ। ଏନେଇ ପିସିସି ସଭାପତି ଭକ୍ତଚରଣ ଦାସ ସୂଚନା ଦେଇଛନ୍ତି। ଆଜି ସବୁ ସହରରେ କ୍ୟାଣ୍ଡେଲ ଜାଳି ମୃତା ସୌମ୍ୟାଶ୍ରୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରାଯିବ। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଘଟଣାରେ ମିଳିତ ବିରୋଧୀ ଦଳ ପକ୍ଷରୁ ସାମ୍ବାଦିକଙ୍କୁ ସୂଚନା କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେ କହିଛନ୍ତି, ଶେଷରେ ଭାଜପା ଦଳର ଏବିଭିପିର ଝିଅ ବି ବାଦ୍ ପଡ଼ିଲାନି।
କ୍ଷମାର ପାତ୍ର ନୁହନ୍ତି। ତେଣୁକରି ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ଆସନ୍ତା 17 ତାରିଖ ଦିନ, ପରଦିନ ସମଗ୍ର ଓଡ଼ିଶା ବନ୍ଦ ରହିବ। ଆମେ ସମସ୍ତଙ୍କୁ ଅପିଲ କରୁଛୁ, ସ୍କୁଲ, କଲେଜ, ୟୁନିଭର୍ସିଟି ସମସ୍ତଙ୍କୁ ବନ୍ଦ ରଖାଯିବ। ସମସ୍ତ ଦୋକାନ-ବଜାର, ଗାଡି ମଟର ସମସ୍ତ ବନ୍ଦ ହେବ। ଆମେ ଟ୍ରାନ୍ସପୋର୍ଟ ୟୁନିୟନକୁ ଅନୁରୋଧ କରୁଛୁ, ଆମେ କର୍ମଚାରୀ ୟୁନିୟନକୁ ଅନୁରୋଧ କରୁଛୁ, ଆମେ ବେପାରୀ ସଂଘର ପ୍ରତ୍ୟେକ ଟାଉନର, ପ୍ରତ୍ୟେକ ଆମ ରାଜ୍ୟର ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ। ଆମେ ଯେତେ ଅନୁଷ୍ଠାନ ଅଛନ୍ତି।
ଛାତ୍ରୀ ଜଳୁଥିବା ସମସ୍ତେ ଦେଖୁଥିଲେ, କେହି ପ୍ରତିବାଦ କଲେନି। ଭାଜପା ଦଳ ଶାସନକୁ ଆସିବା ପରେ କାହାରି କଥା ଶୁଣୁନାହାନ୍ତି। ନୈତିକତା ଦୃଷ୍ଟିରୁ ଶାସନ ଗାଦିରୁ ଏ ସରକାର ଓହରିଯିବା ଦରକାର। ସେପଟେ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ସାଂସଦ, ବାଲେଶ୍ୱର ବିଧାୟକଙ୍କ ଇସ୍ତଫା ଦାବି କରିବା ସହ 17ରେ ଓଡ଼ିଶା ବନ୍ଦରେ ସାମିଲ ହେବାକୁ ଓଡ଼ିଶାବାସୀଙ୍କୁ ଅପିଲ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।
ଏ ସରକାର ତ ଭାଙ୍ଗିଯିବା କଥା, ଏ ସରକାର ଓହରି ଯିବା କଥା ଯେ ଆମେ ଚଲେଇ ପାରୁନୁ ସରକାର ବୋଲି।
ଆଠଟି ରାଜନୈତିକ ଦଳ 17 ତାରିଖ ବନ୍ଦ ଡାକରା ଦେଇଥିବା ପିସିସି ସଭାପତି ଘୋଷଣା କରିଛନ୍ତି। ଏଥିସହିତ ଆଜି ସବୁ କଲେଜ, ବିଶ୍ୱବିଦ୍ୟାଳୟ ବନ୍ଦ କରିବାକୁ ଛାତ୍ର ସମାଜକୁ ଅପିଲ କରିଛନ୍ତି ପିସିସି ସଭାପତି। ସୌମ୍ୟାଶ୍ରୀଙ୍କ ମୃତ୍ୟୁକୁ ନେଇ ମୁଖ୍ୟମନ୍ତ୍ରୀ ଶୋକବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ଯିଏ ଦୋଷୀ ତାଙ୍କୁ ଦଣ୍ଡ ମିଳିବ। ମୁଁ ପୀଡ଼ିତାଙ୍କ ପରିବାରକୁ ସମବେଦନା ଜଣାଉଛି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ପୀଡ଼ିତା ଛାତ୍ରୀଙ୍କ ଦେହାନ୍ତ ଖବର ଶୁଣି ମୁଁ ଅତ୍ୟନ୍ତ ମର୍ମାହତ। ସରକାରଙ୍କ ସମସ୍ତ ଦାୟିତ୍ୱ ନିର୍ବାହ ତଥା ବିଶେଷଜ୍ଞ ଡାକ୍ତରୀ ଦଳଙ୍କ ଅକ୍ଳାନ୍ତ ପରିଶ୍ରମ ସତ୍ତ୍ୱେ ତାଙ୍କ ଜୀବନ ରକ୍ଷା ହୋଇପାରିଲା ନାହିଁ। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହ ପରିବାରବର୍ଗଙ୍କୁ ସମବେଦନା ଜଣାଉଛି। Bureau report, Odia express.